ଏସବୁ ଅଭ୍ୟାସ କରିଥିଲ, ମନେ ରଖିଲ? ବହୁତ ଅଭ୍ୟାସ କରିଛ ମନେ ରଖିବା ପାଇଁ, ନାଇଁ? ସମସ୍ତେ ସାଙ୍ଗମାନେ ବହୁତ ଖୁସି ହେଇଥିବେ ନା ତମ ସହିତ ଏମିତି ଶୁଣିକି ତମ ମୁହଁରୁ? କଣ କହିଲେ ସମସ୍ତେ ଏତେ କଥା ଶୁଣିଲା ପରେ?
ସମସ୍ତେ ତ ଭଲ କହିଲେ, ଆଉ ସମସ୍ତଙ୍କ ମନରେ ଯାହା ଥିବ ମୁଁ ତ ଜାଣିନି, କିନ୍ତୁ ସେମାନଙ୍କ ମନରେ ମୋ ପାଇଁ ଯାହା ଥିବ ସେ ଜାଣିଥିବେ।
କଣ ତାଙ୍କ ମନରେ ଅଛି?
ମୁଁ ଜାଣିନି।
ତମ ମନରେ ତାଙ୍କ ପାଇଁ କଣ ଅଛି?
ବହୁତ ଭଲ ସ୍ମୃତି ଅଛି।
ଭଲ, ସମସ୍ତଙ୍କୁ ଭଲ ପାଅ ତମେ, ନାଇଁ? ଆଉ ଘରେ ତୁମକୁ କିଏ ସବୁଠୁ ଅଧିକ ଭଲ ପାଆନ୍ତି ଟିକେ କୁହ?
ବାପା ମାମା।
ବାପା ମାମା? ଟିକେ କମ ବେଶୀ ନାଇଁ, ସମସ୍ତେ ପୁରା ସମାନ, ପୁରା ଇଏ ଯେତିକି ସେ ସେତିକି। ଓକେ, ସ୍କୁଲରେ ସବୁଠୁ କିଏ ଭଲ?
ରଶ୍ମିତା ଦିଦି।
ହୁଁ,
ରଶ୍ମିତା ଦିଦି।
ଆଉ ବସିଛନ୍ତି ବୋଲି କହିଦଉଛ କି ଡରି କହିଦଉଛ କି? ବହୁତ ଭଲ ପାଆନ୍ତି ନା ରଶ୍ମିତା ଦିଦି? ଆଉ ଭଲ ସାଙ୍ଗ କିଏ ସ୍କୁଲରେ?
ସମସ୍ତେ ଭଲ ସାଙ୍ଗ।
ସମସ୍ତେ ଭଲ ସାଙ୍ଗ? ଏମିତି କି ଜଣେ ସାଙ୍ଗ ନାହାନ୍ତି ଯିଏ ବେଶୀ ଭଲ ସାଙ୍ଗ?
ନାଇଁ, ସମସ୍ତେ ଭଲ ସାଙ୍ଗ।
ସମସ୍ତେ ଭଲ ସାଙ୍ଗ। ମ୍ୟାଡାମ, ଯେମିତି ତିସା ଏତେ ଗୋଟେ କଥା କହିପାରୁଛି, ଅନର୍ଗଳ କହିପାରୁଛି ତା ବୟସରେ, ଆପଣ ହୁଅନ୍ତୁ କି ମୁଁ ହୁଅନ୍ତୁ କି ଅନ୍ୟମାନେ ଯୋଉମାନେ ହୁଅନ୍ତୁ, ମାନେ ଭାବି ପାରିବା ନାହିଁ, ଆମେ ଚିନ୍ତା କରିପାରିବା ନାହିଁ ଯେ ଆମେ ଏତେ କହିପାରିବା ବୋଲି। କେମିତି କଣ ତିସାକୁ ମନେ ରଖିପାରୁଛି?
ମାନେ ତା ପଛରେ ତା ବାପା ମାଙ୍କର ବହୁତ ଅବଦାନ, ଶିକ୍ଷୟିତ୍ରୀ ମାନଙ୍କର ଅବଦାନ, ଏବଂ ସବୁଠୁ ବଡ କଥା ହେଲା ସେ ନିଜର ପ୍ରଚେଷ୍ଟା ଫଳରେ ସେ ଆଜି ହେଇଛି। ତାର ନିଜର ପାଠ ପଢିବା ପ୍ରତି ଯୋଉ ଆଗ୍ରହ, ଲିଡିଂ ନେବାର କ୍ୱାଲିଟି ବି ତାର ବହୁତ ଅଛି। ମାନେ କ୍ଲାସରେ ପିଲାମାନଙ୍କୁ ଗାଇଡ କରିବା ଏ ବୟସରୁ ତ ନିଜର ବହୁତ।
ମ୍ୟାଡାମ, ଆମେ ଦେଖିଲୁ ତ ତିସା ଯେଭଳି ଭାବେ ଅନର୍ଗଳ କହିପାରୁଛି, ମାନେ ଯୋଉ ଭିଡିଓଟି ଭାଇରାଲ ହେଇଛି, ପାଠ ପଢାରେ ସେ କେମିତି ପଢେ?
ବହୁତ ବହୁତ ସାର୍ପ।
ସେ
ପାଠ ପଢାରେ ସେ ଅଲରାଉଣ୍ଡର, ଗଡ ଗିଫ୍ଟେଡ ଚାଇଲ୍ଡ। ତା ପାଇଁ ଆମେ ନିଜକୁ ଗର୍ବ ମନେ କରୁଛୁ। ତା ଶିକ୍ଷୟିତ୍ରୀ ହୋଇଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଛି।
ଦିଶା, ସ୍କୁଲରେ କେବେ ଦୁଷ୍ଟ ହେଇଛ? ଜମା ଦୁଷ୍ଟ ହୁଅନି? ଜମା ଦୁଷ୍ଟ ହେଇନ, ପୁରା ଚୁପଚାପ? କାହିଁ ତମ ସାଙ୍ଗ କାଲି କଥା ହଉଥିଲି ମୁଁ ଜଣେ ତମ ସାଙ୍ଗଙ୍କ ସହିତ, ଏବେ ତିସା ବହୁତ ଦୁଷ୍ଟ ହୁଏ, ମିଛ କହିଛନ୍ତି ନା? ଆଉ କଣ କଣ ଜାଣିଛ ଟିକେ କହିବ?
ସ୍ୱଚ୍ଛ ଭାରତ ଉପରେ କହ।
ସ୍ୱଚ୍ଛ ଭାରତ ବିଷୟରେ କହିପାରିବ? ସ୍ୱଚ୍ଛ ଭାରତ ଭିତରେ ଏବେ କହିପାରିବ? ତମେ କହିବ ସ୍ୱଚ୍ଛ ଭାରତ ଭିତରେ ଟିକେ କହିଲ, ସମସ୍ତେ ଶୁଣିବେ।
ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଯାଉଛେ। ସେହି ବିଷୟଟି ହେଲା ସ୍ୱଚ୍ଛ ଭାରତ ଅଭିଯାନ। ଏହା ଏକ ମହତ୍ଵ କାର୍ଯ୍ୟ ପାଇଁ ଅଭିଯାନର ଚେଷ୍ଟା। ଏହି ଅଭିଯାନଟିକୁ ଆରମ୍ଭ କରିଥିଲେ ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ତାଙ୍କର ଏଇ ସ୍ୱଚ୍ଛ ଭାରତ ସ୍ୱପ୍ନଟିକୁ ଆମକୁ ସାକାର କରିବାକୁ ପଡ଼ିବ, କିନ୍ତୁ କଥାରେ ନୁହେଁ, କେବଳ କାମରେ। ସ୍ୱାଧୀନତା ପୂର୍ବରୁ ମଧ୍ୟ ମହାତ୍ମା ଗାନ୍ଧୀ ଜନସାଧାରଣଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ। ଏହା ଆମ ପାଇଁ ଏକ ମଙ୍ଗଳ ସାଧନା ଓ ଦେଶବାସୀଙ୍କର ମଙ୍ଗଳ ସାଧନ କରିବା। ଏହି ସ୍ୱଚ୍ଛତାର ବିରାଟ ସେତୁବନ୍ଧରେ ଆମେ ଛୋଟ ପିଲାମାନେ ଏକ ବୀର ସୈନିକ ହୋଇ ନ ପାରିଲେ ମଧ୍ୟ ଗୋଟିଏ ଗୁଣ୍ଡୁଚି ମୂଷା ହେବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆମକୁ ଜାଣିବାକୁ ହେବ ଏହି ସ୍ୱଚ୍ଛତା ମାନେ କଣ। ଏହାର ଅର୍ଥ ହେଉଛି ଆମେ ନିଜେ ସ୍ୱଚ୍ଛ ରହିବା, ଆମ ପରିବେଶକୁ ସ୍ୱଚ୍ଛ ରଖିବା ଓ ପ୍ରଦୂଷଣରୁ ରକ୍ଷା କରିବା। ସେଥିପାଇଁ ପ୍ରଥମେ ଆମ ଘର ଚାରିପଟେ ଅଳିଆ ଆବର୍ଜନା ଗୁଡ଼ିକ ସଫା ରଖି, ଜମା ରଖି, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ପରେ ଏହାକୁ ନଷ୍ଟ କରିଦେବା। ପରିଷ୍କାର ପାଣି ପିଇବା, ପରିଷ୍କାର ବସ୍ତ୍ର ପରିଧାନ କରିବା, କୂପ ପୁଷ୍କରିଣୀ ଓ ଗାଁ ଦାଣ୍ଡକୁ ପରିଷ୍କାର ରଖିବା।
ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆମେ ଯଦି ନିଜେ ସ୍ୱଚ୍ଛତାରେ ଯତ୍ନବାନ ନ ହେବା, ତେବେ ଦିନ ଆସିବ ଆମେ ଅସ୍ୱଚ୍ଛତାର ନିଆଁରେ ସବୁଦିନ ପାଇଁ ହଜିଯିବା। ତେଣୁ ଆଜିଠାରୁ ଏହି ବିଦ୍ୟାଳୟ ପ୍ରାଙ୍ଗଣରେ ଶପଥ ନେବା ଯେ ସ୍ୱଚ୍ଛ ଭାରତକୁ ଆମେ ଗଢ଼ିବା, ଦେଶ ପାଇଁ ପୁଣି ବୀର ସୈନିକ ହେଇ ଲଢ଼ିବା। ଜୟ ସ୍ୱଚ୍ଛ ଭାରତ କି
ଜୟ। ବହୁତ ବହୁତ ଧନ୍ୟବାଦ ତିସା। ଏମିତି କେତେ ଏତେ ଗୁଡା ମନେ ରଖିପାରୁଛ, ମୁଁ ଏତେ ମନେ ରଖିପାରିବିନି। କେମିତି ମନେ ରଖୁଛ ଟିକେ କହିଲ?
ଘୋଷି।
ପଛକୁ ନାହିଁ, ସେମିତି ପଛକୁ।
ମନେ ରଖିଛ, ପୁରା ପଢି ପଢି ମନେ ରଖିଦେଇଛ ନା? ବୁଝିପାରୁଛ କଣ କଣ ଲେଖା ହେଇଛି ସେଥିରେ? ସ୍ୱଚ୍ଛ ଭାରତ କଥା ପୁରା ବୁଝିପାରିଲ, ମନେ ରଖିପାର?